ବାଲିଆପାଳ ଥାନାରେ ନୂଆ କ୍ରିମିନାଲ ଆଇନ ବିଏନ୍ଏସ୍ ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 4/3/2025 ମଙ୍ଗଳବାର ଦିବା 10 ଘଟିକାରେ ନୂତନ ଆଇଆଇସି ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶରେ ବାଲିଆପାଳ ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ବିଶମ୍ବର ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ସବ୍ ଇନ୍ସପେକ୍ଟର ଲିଲି ନାୟକଙ୍କ ପରିଚାଳନାରେ ଏସ୍ଆଇ ଶ୍ରୀ ଉପେନ୍ଦ୍ର ବେହେରା ଓ ଏସ୍ଆଇ ପ୍ରବୋଧ କୁମାର ମଲ୍ଲିକଙ୍କ ସହଯୋଗରେ ଦିବା 10 ଘଟିକା ସମୟରେ ବାଲିଆପାଳ ଥାନାରେ ରାଜନେତା, ସାମ୍ବାଦିକ, ଆଦର୍ଶ ସମାଜସେବୀଙ୍କ ଉପସ୍ଥିତିରେ ନୂତନ କ୍ରିମିନାଲ ଆଇନ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ଅଧିନିୟମ ଆଇପିସି, ଇଣ୍ଡିଆନ୍ ପେନାଲ କୋଡ୍ ସିଆର୍ପିସି ଓ ଆଇଇଏ ଭାରତୀୟ ପିଙ୍ଗଳ ନୂତନ ଧାରା ସମ୍ପର୍କରେ ଜଣାଇଥିଲେ। ପୂର୍ବରୁ ଆଜୀବନ ସଜା 15 କିମ୍ବା 20 ବର୍ଷ ଥିବାବେଳେ ଏବେ ମୃତ୍ୟୁ ପର୍ଯ୍ୟନ୍ତ ସଜା ଭୋଗିବା ହୋଇଯାଇଛି। ପୂର୍ବରୁ କିଛି ଦଫା ଥାନାରେ ବେଲ୍ ଦିଆଯାଉଥିବା ବେଳେ ଏବେ ନନ୍ ବେଲ୍ କୋର୍ଟରେ ପାଇବା କଷ୍ଟକର। ପୂର୍ବରୁ ମଟର ଚାଳକ ଉପରେ ସଙ୍ଗୀନ ଦଫା ଲାଗୁଥିବା ବେଳେ ଏବେ ମାଲିକମାନଙ୍କ ଉପରେ ମଧ୍ୟ ଲାଗୁ ହୋଇଛି। ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଭାରତକୁ ଅପମାନିତ ହେଲା ଭଳିଆ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆଇନ ପ୍ରଣୟନ ହୋଇଛି। କ୍ରାଇମ୍ କରୁଥିବା ବ୍ୟକ୍ତି ଓ ମାଷ୍ଟର ମାଇଣ୍ଡ ଅର୍ଗାନାଇଜରଙ୍କ ଉପରେ ସମାନ ସଜା ହେବାର ଓ ମାଲିକ କିମ୍ବା ଠିକାଦାର ଉପଯୁକ୍ତ ଦକ୍ଷତା ଓ ସୁରକ୍ଷା ବ୍ୟବସ୍ଥା ନ କରାଇ କର୍ମଚାରୀ କିମ୍ବା ଶ୍ରମିକଙ୍କୁ କାମରେ ନିୟୋଜିତ କରନ୍ତି, ମୃତ୍ୟୁ ହେଲେ ମାଲିକ ଦାୟୀ ହେବେ। ବାଂଲାଦେଶୀ ଅପରିଚିତ ବ୍ୟକ୍ତିଙ୍କୁ ଘରେ ରଖିଲେ ସେମାନେ କ୍ରାଇମ୍ କଲେ ଘର ମାଲିକ ମଧ୍ୟ କ୍ରାଇମ୍ ପରିସର ଭିତରକୁ ଆସିବେ ବୋଲି ଆଜିର କାର୍ଯ୍ୟକ୍ରମରେ ଚକ୍ରବର୍ତ୍ତୀ ସାର୍ ଓ ଲିଲି ମ୍ୟାଡାମ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଦକ୍ଷ ପ୍ରଶାସନିକ ନୂତନ ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେହେରା ବାଲିଆପାଳର ଆଇନ ଶୃଙ୍ଖଳା ଓ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା, କ୍ରାଇମ୍କୁ ହଟାଇବା ଏହା ତାଙ୍କର କର୍ତ୍ତବ୍ୟ ବୋଲି ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଆପାଳର ପୂର୍ବତନ ସରପଞ୍ଚ ଶ୍ରୀ ମଧୁସୂଦନ ବାରିକ, ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ, ଅନ୍ତରାଷ୍ଟ୍ରୀୟ ଜାତି ଜନଜାତି ଶିକ୍ଷା ବିକାଶ କନଫେଡେରେସନ ଦିଲ୍ଲୀ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀ ଓ ପୂର୍ବତନ ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ସମାଜସେବୀ ଶ୍ରୀ ଅରୁଣ ପାତ୍ର, ବିଜେପି ଓବିସି ସେଲ୍ ଜିଲ୍ଲା ସଭାପତି ଶ୍ରୀ ଅରବିନ୍ଦ ବେହେରା, ଜଗନ୍ନାଥ ବାରିକ, ସାମ୍ବାଦିକ ରାଜଶ୍ରୀ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଫୁଲ୍ଲ ପାତ୍ର, ସାମ୍ବାଦିକ ପ୍ରଦୀପ ଜେନା, ଚନ୍ଦନ ଜେନା ସହ ଯୋଗରେ ରଘୁନାଥ ଜେନା ଓ ଝାଡ଼େଶ୍ୱର ଉପସ୍ଥିତ ଥିଲେ। Bureau report, DS channel.